ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ଦ୍ୱାଦଶ ଅଧ୍ୟାୟ, ଯେଉଁଟାକି ତୁମର 95 ପୃଷ୍ଠାରେ ଅଛି, ତୁମେମାନେ ବହିରେ ଦେଖିପାରିବ, ଆମ ଗାଁ ବିଷୟଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ପ୍ରଥମେ ତୁମେମାନେ କହିଲ, ତୁମେମାନେ ତ ଏବେ ଗାଁରେ ଅଛ। ଯେତେବେଳେ ତୁମେମାନେ ଆସିକି ସହରର ସ୍କୁଲମାନଙ୍କରେ ପଢ଼ୁଥିଲ, ହଷ୍ଟେଲରେ ରହୁଥିଲ, ସେ ପରିବେଶ କେମିତି ଲାଗୁଥିଲା ଆଉ ଏବେ ଯେଉଁ ଗାଁରେ ରହିଛ, ଗାଁ ପରିବେଶ କେମିତି ଲାଗୁଛି? ନିଶ୍ଚିନ୍ତ ଭାବରେ ତୁମକୁ ଗାଁ ପରିବେଶଟି ଅତି ଭଲ ଲାଗୁଥିବ, କାହିଁକି ନା ଗାଁର ପରିବେଶ ଅତି ମନୋହର। ତୁମେମାନେ ପୂର୍ବ କ୍ଲାସ୍ରେ ଏଇ ବହିର ପ୍ରଥମ ବିଷୟଟି ଥିଲା ଯେଉଁ ଚିତ୍ର ଦେଖି ଗପ କୁହ, ସେଥିରେ ଗୋଟେ ଗାଁରେ ସକାଳର ଦୃଶ୍ୟ, ଆମେ ସେ ବିଷୟଟିକୁ ପଢ଼ିଥିଲେ, ଚିତ୍ର ଦେଖିଥିଲେ ଏବଂ ଗାଁରେ ସକାଳ ସମୟରେ ହଉ ବା ଗାଁର ଗୋଟେ ପ୍ରାକୃତିକ ଦୃଶ୍ୟ ସମ୍ବନ୍ଧରେ ଆମେ ବିଭିନ୍ନ କଥା ଆଲୋଚନା କରିଥିଲେ ଏବଂ ସେ ଚିତ୍ରରୁ ମଧ୍ୟ ବହୁତ ଜିନିଷ ଦେଖିଥିଲେ। ଯେପରି ଗୋଟେ ଗାଁରେ କ'ଣ ସବୁ ଥାଏ? ଗଛ ଥାଏ, ପାହାଡ଼ ଥାଏ, ଝରଣା ଥାଏ, ଘର ଥାଏ, ଲୋକମାନେ ସବୁ ତାଙ୍କ ବାରଣ୍ଡାରେ ବସି ବିଭିନ୍ନ କାମ କରୁଥାନ୍ତି। ଆଉ ଗାଁ ମଝିରେ ଗୋଟିଏ ପିଣ୍ଡି ଟାଇପ୍ର ତିଆରି ହେଇଥାଏ, ଯେଉଁଠିକି ଲୋକମାନେ ବସିକି ତାଙ୍କର କଥାବାର୍ତ୍ତା, ଗୋଟେ ସଭା କାର୍ଯ୍ୟ ମଧ୍ୟ କରିଥାନ୍ତି। ଆଉ ଗାଈ ଗୋରୁ, ଛେଳି ମେଣ୍ଢା ସବୁ ଗାଁ ରାସ୍ତାରେ ଯାଉଥାନ୍ତି, ପିଲାମାନେ ସ୍କୁଲ ଯାଉଥାନ୍ତି। ଆଉ କୃଷକଟିଏ ହଳ ଲଙ୍ଗଳ ବଳଦ ଧରି କେଉଁଠିକି ତା କ୍ଷେତକୁ ଯାଏ ଚାଷ କରିବା ପାଇଁ। ତାହେଲେ ସେ ଯେଉଁ ଦୃଶ୍ୟଟି ନିଶ୍ଚିନ୍ତ ଭାବରେ ଅତି ମନୋହର, ନାଇଁ କି? ତାହେଲେ ଆମେ ଆଜି ସେଇ ଗାଁର ଗୋଟିଏ ଦୃଶ୍ୟ, ଗାଁରେ ସବୁ କ'ଣ କ'ଣ ରହିଛି, ଆମେ ସେ ସମ୍ବନ୍ଧରେ କିଛି ଅଧିକ ଟିକେ ଜାଣିବା। ଆମେ ତ ଗାଁର ଦୃଶ୍ୟ ସମ୍ବନ୍ଧରେ ଜାଣିଛେ, ଆଜି ଆମେ ଗାଁରେ ଯେଉଁ ଯେଉଁ ଲୋକ ସବୁ ରହୁଛନ୍ତି, ସେ ଲୋକମାନେ ସବୁ କ'ଣ କରନ୍ତି, କେମିତି ଚଳନ୍ତି, ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଟିକେ ପଢ଼ିବା ସେଇ ପାରାଟିକୁ ଯେ ଆମ ଗାଁର ନାମ ହେଉଛି ପୁଷ୍ପପୁର। ଆମ ଗାଁର ନାଁ ମାନେ ସିଏ ଗୋଟିଏ ଗାଁର ନାଁ। ସମସ୍ତଙ୍କ ଗାଁ ନାଁ କ'ଣ ପୁଷ୍ପପୁର କି? ନା, ସେ ଗୋଟେ ଗାଁ ଅଛି ଯାହାର ନାଁ ହେଉଛି ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ। ସବୁଜ ଶସ୍ୟ କ୍ଷେତ କ'ଣ? ତୁମେମାନେ ସବୁ ଗାଁରେ ଦେଖିଥିବ, ଯେଉଁ ଧାନ ବିଲ ଯେତେବେଳେ ଫାଷ୍ଟ ଫାଷ୍ଟ ଗଛ ସବୁଜ ସବୁଜ ରଙ୍ଗର ହେଇଥାଏ, ସେ ଧାନ କିଆରିକୁ ଦେଖିଲେ ଅତି ଖୁସି ଲାଗେ ଏବଂ ଅତି ସୁନ୍ଦର ମଧ୍ୟ ଲାଗେ। ତେଣୁ ଗାଁ ଚାରିପଟେ ଏଇଭଳି ସବୁଜ ଶସ୍ୟ କ୍ଷେତ ଘେରି ରହିଥାଏ। ଅଳ୍ପ ଦୂରରେ ଟିକି ନଈଟି କୁଳୁ କୁଳୁ ଶବ୍ଦ କରି ବହି ଯାଉଛି। ତୁମେମାନେ ଗାଁରେ ସବୁ ନଈ ଦେଖିଥିବ, ନଈର ପାଣି କିପରି ଯାଉଛି ତାର ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରିଥିବ। ତେଣୁ ନଈର ପାଣି କୁଳୁ କୁଳୁ, ଟିକି ନଈ, ଛୋଟିଆ ନଈ, ସେଠି ଲୋକମାନେ ମଧ୍ୟ ନିଜର ଗାଧୁଆ ପାଧୁଆ କରିଥାନ୍ତି, ଗୋରୁ ମଇଁଷି ନେଇକି ଗାଧେଇଥାନ୍ତି ଆଉ ନଈର ପାଣି ନେଇକି ମଧ୍ୟ ବିଭିନ୍ନ କୃଷି କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ତେଣୁ ଏମିତି ଗୋଟିଏ ଛୋଟିଆ ନଈ ତାର କୁଳୁ କୁଳୁ ଶବ୍ଦ କରି କ'ଣ କରିଥାଏ? ଗାଁ ପାଖ ଦେଇ ବହି ଯାଉଥାଏ। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ପ୍ରତ୍ୟେକ ଗାଁର ଆରମ୍ଭରେ ଗୋଟେ ମନ୍ଦିରଟେ ଥାଏ। ସେ ଶିବ ମନ୍ଦିର ହଉ ବା ଜଗନ୍ନାଥ ମନ୍ଦିର ହଉ, ଯେକୌଣସି ଗୋଟିଏ ମନ୍ଦିର ରହିଥାଏ। ତେଣୁ ପୁଷ୍ପପୁର ଗାଁ ଯେଉଁଠୁ ଆରମ୍ଭ ହେଇଛି, ସେଇ ଆରମ୍ଭରେ ଗୋଟିଏ ଶିବ ମନ୍ଦିରଟିଏ ଥିଲା। ଗାଁର ଅଧିକରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। ମୁଁ ପ୍ରଥମରୁ ତମମାନଙ୍କୁ କହିଛି ଯେ ଆମେ ଗାଁରେ ରହୁଥିବା ଯେଉଁ ଲୋକ ସବୁ ରହୁଛନ୍ତି, ସେ ଲୋକମାନେ କିପରି ଚଳୁଛନ୍ତି, କି କି କାମ କରୁଛନ୍ତି, ସେଇ ବିଷୟରେ ଆମେ ଜାଣିବା ବୋଲି ଏଇ ବିଷୟରେ ତମର ସେଇଆ ହିଁ ଅଛି। ତେଣୁ ପ୍ରଥମେ ଆସିଲା ଯେ ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ନିଜର ଜୀବିକା ନିର୍ବାହ କରନ୍ତି। ଚାଷ କାମ କହିଲେ କୃଷି କାର୍ଯ୍ୟକୁ ବୁଝାଏ। କୃଷି କାର୍ଯ୍ୟ ଯିଏ କରିଥାଏ ତାକୁ କ'ଣ କୁହାଯାଏ? କୃଷକ। ଆମେ ସେଇଟା ଭଲ ଭାବରେ ଜାଣିଛେ ଆଗରୁ। ଯେ ଦେଖ, ମୁଁ ଏଠି ଗୋଟିଏ ତୁମକୁ ଚିତ୍ରଟିଏ ଏଠି ଦେଖେଇଛି। ଏଇ ଚିତ୍ରରେ ଦେଖ, ଲୋକଟି କ'ଣ କରୁଛି? ହଳ ଲଙ୍ଗଳ ଆଉ ବଳଦ ସାହାଯ୍ୟରେ କ୍ଷେତକୁ ଚାଷ କରୁଛି ବା ହଳ କରୁଛି। ଆଉ କିଛି ଲୋକ ସେପଟରେ କ'ଣ କରୁଛନ୍ତି? ଧାନ ରୋଉଛନ୍ତି ବିଲରେ। ତେଣୁ କୃଷକର ମୁଖ୍ୟ କାର୍ଯ୍ୟ କ'ଣ? ଚାଷ କରିବା। କ୍ଷେତରେ ସେ ବିଭିନ୍ନ ପ୍ରକାର ଫସଲ ଚାଷ କରିଥାଏ, ଯେପରି ଧାନ, ଗହମ, ମୁଗ, ବିରି, ଚିନାବାଦାମ, କୋଳଥ, ମାଣ୍ଡିଆ, ଏମିତି ବିଭିନ୍ନ ପ୍ରକାର ଚାଷ ସିଏ କରିଥାଏ। ନିଜ ପରିବାରକୁ ଚଳାଏ କେଉଁଥିରୁ? ସେଇ ଚାଷରୁ। ଚାଷ କରି ସେ ଯେଉଁ ଖାଦ୍ୟ ଶସ୍ୟ ଅମଳ କରେ, ସେଥିରୁ ନିଜ ପରିବାରକୁ ଚଳାଏ ବା ନିଜ ପରିବାରର ଭରଣ ପୋଷଣ ପାଇଁ କିଛି ରଖେ ଏବଂ ଅବଶିଷ୍ଟ ଯେଉଁଗୁଡ଼ା ଅଧିକ ଟିକେ ତା ପାଖରେ ହେଇଯାଇଥାଏ ବା ବଳକା ରହେ, ତା ପରିବାର ଚଳିବା ପାଇଁ ପ୍ରଥମେ ରଖିଦେଲା, ଆଉ ବଳକା ଖାଦ୍ୟକୁ ସେ କ'ଣ କରେ ନା ବଜାରରେ ନେଇ ବିକ୍ରି କରିଥାଏ। ବଜାରରେ ବିକ୍ରି କରିବା ଦ୍ୱାରା ଅନ୍ୟ ଲୋକମାନେ କ'ଣ କରିଥାନ୍ତି? ଏଇ ସୁବିଧା ପାଇପାରିଥାନ୍ତି। ସେଇ ଜିନିଷକୁ କିଣିକି ସେମାନେ ନିଜର ବ୍ୟବହାର ଉପଯୋଗୀ କରିଥାନ୍ତି। ତାହେଲେ କୁହ, ଯଦି କୃଷକ ନଥାନ୍ତା ତାହେଲେ ଆମେ ଖାଦ୍ୟ ପାଇପାରିଥାନ୍ତୁ କି ନାହିଁ? ତେଣୁ କୃଷକ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ କୃଷକ ଯଦି ରହେ ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆମର ଖାଦ୍ୟ ଶସ୍ୟ ପାଇପାରିବା। ତାପରେ ଆସିଛି କ'ଣ ନା ଗାଁର ଆଉ କେତେକ ଲୋକ କାଠ କାମ କରିଥାନ୍ତି। ଏଠି ଗୋଟିଏ ଚିତ୍ରଟେ ଦେଖ। ଏଇ ଚିତ୍ରରେ ବୁଢ଼ା ଲୋକଟି ବସି କାଠ କାମ କରୁଛି। ଆଚ୍ଛା, ସେ କ'ଣ କରେ ନା କାଠରେ, ଯେମିତିକି ଆମର କାଠରେ ସବୁ ବିଭିନ୍ନ ବସ୍ତୁ ତିଆରି ହେଇଥାଏ, ଯେପରି ତୁମେମାନେ ସ୍କୁଲରେ ଯେତେବେଳେ ପାଠ ପଢ଼ୁଛ, ସ୍କୁଲରେ ତୁମେ କେଉଁଥିରେ ବସୁଛ? ଚେୟାରରେ ବସୁଛ, ଡେସ୍କରେ ବସୁଛ, ବେଞ୍ଚ ଉପରେ ବସୁଛ, ଡେସ୍କ ଉପରେ ଲେଖୁଛ। ତେଣୁ ସେଇ ଡେସ୍କ ବେଞ୍ଚ ହଉ ବା କବାଟ ଝରକା ହଉ ବା ଖଟ ହଉ ବା ଟେବୁଲ ହଉ ବା ଚେୟାର ହଉ, ଏମିତି କାଠ ସମ୍ବନ୍ଧୀୟ ଯେତିକ ବସ୍ତୁ ଅଛି ସେଗୁଡ଼ିକୁ କିଏ ତିଆରି କରିଥାଏ ନା କାଠ ମିସ୍ତ୍ରୀ ତିଆରି କରିଥାଏ। ଏବଂ ଯାହାର ଯେଉଁ ଜିନିଷ ଦରକାର, ଯେଉଁ ଲୋକ ଯେଉଁ ଜିନିଷ କାଠକୁ ନେଇ ଯେଉଁ ଜିନିଷର ଆବଶ୍ୟକତା କରିଥାଏ, ସିଏ ସେଇ କାଠ ମିସ୍ତ୍ରୀ ପାଖକୁ ଯାଏ ଏବଂ କାଠ ମିସ୍ତ୍ରୀକୁ ଯାଇ କହେ ଯେ ମୋର ଏଇ ଜିନିଷଟିଏ ଦରକାର, ମୋ ପାଇଁ ତିଆରି କରିଦିଅ। ଏବଂ ସେ କାଠ ମିସ୍ତ୍ରୀଟି କ'ଣ କରେ? ତାଙ୍କର ଦରକାର ହେଉଥିବା ଜିନିଷକୁ ତିଆରି କରେ ଏବଂ ଉପଯୁକ୍ତ ମୂଲ୍ୟ ମଧ୍ୟ ତା ବାବଦରେ ସେ ଗ୍ରହଣ କରିଥାଏ। ଯେଉଁ ଲୋକ ତାକୁ କାମ କରିବାକୁ କହିଥାଏ, ସେ ତା ଜିନିଷଟି ପାଇସାରିବା ପରେ ତାକୁ ଉଚିତ ଦାମ ଦେଇ ତାଙ୍କଠାରୁ କ'ଣ କରିଥାନ୍ତି? ଜିନିଷଟିକୁ ନେଇଥାନ୍ତି। ତାହେଲେ ତୁମେମାନେ ଗାଁରେ କୃଷକର ଭୂମିକା କ'ଣ ଆଉ କାଠ ମିସ୍ତ୍ରୀର କାର୍ଯ୍ୟ କ'ଣ ସେ ସମ୍ବନ୍ଧରେ ଜାଣିଲ। ପରବର୍ତ୍ତୀ କ୍ଲାସରେ ଆମେ ଏଇ ଗାଁରେ ଆଉ କିଛି ଲୋକଙ୍କର ବୃତ୍ତି କ'ଣ ବା ସେମାନେ କି କି କାମ କରିଥାନ୍ତି ସେ ବିଷୟରେ ଆଲୋଚନା କରିବା।